ଶୁଭ ସକାଳ ସମସ୍ତଙ୍କୁ। ସକାଳୁ ଉଠି ବାପା ଓ ମା ବାହାରି ଗଲେ ସ୍କୁଲ, ଆଉ ମୁଁ ଆସିଲି ନାନୀ ଘରକୁ। ଇଏ ହେଉଛନ୍ତି ମୋର ସବୁଠୁ ବଡ଼ ବଡ଼ମା। ଦୁଇ ପିଲାଙ୍କୁ ଧରି ଆମେ ଆସି ପହଞ୍ଚିଗଲୁ ମୁନୁ ଭାଇ ଘରେ, କାହିଁକିନା ସେଠି ତିନି ଜଣ ପିଲା ବହୁତ ବଢ଼ିଆ ସେ ଖେଳନ୍ତି। ଯେହେତୁ ତିନି ଜଣ ଯାକ ସେମ୍ ଏଜ୍ର, ରିଆନ ଟିକେ ବଡ଼ ହେବ। ତାପରେ ଆମେ ଘରକୁ ଆସିଲୁ। ଆସିଲା ବେଳକୁ ବଡ଼ ବାପା ପୁରା ବାଡ଼ିରୁ ତଟକା ତଟକା ଶାଗ ଆଣିଥିଲେ ଆଉ ତା ସାଙ୍ଗକୁ ଦେଶୀ ଚିକେନ। ଭାଇ ଯେହେତୁ ଜଲ୍ଦି ଖାଇକି ଅଫିସ୍ ଯିବ ବୋଲି ଦୁଇ ଭଉଣୀ ଆମେ ଲାଗି ପଡ଼ିଲୁ ଚିକେନ ବନେଇବାରେ। ଇଭା ତାର କାଟିଥିବା ପିଆଜକୁ ବସିକି ଖେଳୁଥିଲା। ନାନୀ ସବୁ ଚିକେନ ମ୍ୟାରିନେଟ୍ କରିଦେଲା ଆଉ ମସଲା କଷିକି ରାନ୍ଧିବା ଆରମ୍ଭ କରିଦେଲା। ମୁଁ ତାକୁ ଟିକେ ଟିକେ ହେଲ୍ପ କରୁଥିଲି, କାହିଁକିନା ମିଳିମିଶି କାମ କଲେ ଜଲ୍ଦି ସରି ବି ଯିବ ଆଉ ଛୁଆମାନଙ୍କ ପାଇଁ ଯେହେତୁ ଆମେ ହଇରାଣ ହେଉଥିଲୁ, ସେଇଟା ବି ଟିକେ କମ୍ ହେବା। ନାନୀ ସବୁବେଳେ ଖାଇବା ବହୁତ ହି ଟେଷ୍ଟି ବନେଇଥାଏ ଆଉ ଚିକେନ ବି ବହୁତ ହି ଟେଷ୍ଟି ହେଇଥିଲା। ଇଏ ହେଉଛନ୍ତି ଆମର ବଡ଼ ଭାଇ, ସିଏ ଆଗ ଖାଇ ବସିଲେ, ତାପରେ ଆମେ ବି ସମସ୍ତେ ଖାଇଲୁ। ମଜା ଆସିଗଲା ନାନୀର ହାତରେ ଏଇ ଟେଷ୍ଟ ପାଇ ବହୁତ ଦିନ ପରେ। ଆଗକୁ ଦୁଇ ଭଉଣୀ ଆମେ ମିଶି କେତେ କ'ଣ ମସ୍ତି କରୁଛୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।